ଯାଇପାରୁନି ଆମ୍ବୁଲାନ୍ସ, 5 କିଲୋମିଟର ମା ଶବକୁ ବୋହିଲେ ଖଟରେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଥର ପଞ୍ଚାୟତ ବାଟିପାସ ଗାଁର ଏକ ଛୁଆର ମା ମୃତ୍ୟୁ ହୋଇଥିବା ମହିଳାର ଶବକୁ 5 କିଲୋମିଟର ଖଟରେ ବୋହିଲେ ଗ୍ରାମବାସୀ। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଖମାରପଦର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଶବ ନେଇଥିବା ବେଳେ ଖମାରପଦରଠାରୁ ପାଟିଆପାସ ଗାଁକୁ ଖଟିଆରେ ବୋହି ନେଇ ଯାଇଥିଲେ ଶବକୁ। କୌଣସି ଏକ ରୋଗରେ ମା ଜଣଙ୍କ ବହୁତ କଷ୍ଟ ଯନ୍ତ୍ରଣା ହେଉଥିବା ଯୋଗୁଁ ଚିକିତ୍ସା ପାଇଁ ପାଖରେ ଥିବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଗତ 23 ତାରିଖ ସୋମବାର ଦିନ ଚିକିତ୍ସା କରିବା ପାଇଁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ହେଉଥିବା ସମୟରେ ଅପରାହ୍ନ ସମୟରେ ଡାକ୍ତର ମନ ମାଝୀ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ମହିଳା ଜଣକ ହେଲେ ସୁଭଦ୍ରା ଜାନି, ବୟସ 22 ବର୍ଷ। ସ୍ୱାମୀ ମନ ମାଝୀ। ମୃତ୍ୟୁ ସୁଭଦ୍ରା ଜାନିର ଏକ ଶିଶୁ କନ୍ୟାକୁ 26 ଦିନ ଥିବା ଜଣାପଡ଼ିଛି। ବିବାହ କରି 8 ବର୍ଷ ହୋଇଥିବା ବେଳେ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଜୀବନଯାପନ କରୁଥିଲେ। କିଏ ଜାଣିଥିଲା ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନକୁ ଅଲଗା କରିବ ବୋଲି। ଏହାକୁ ନେଇ ଗ୍ରାମରେ ବହୁତ ଶୋକର ଛାୟା ଖେଳିଯାଇଛି। ମୃତକ ସୁଭଦ୍ରା ଜାନି ନିଜ ଗାଁ ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ନଳାଚୁଆଁ ଗାଁ ଦାସ ଜାନିର ଦ୍ୱିତୀୟ ଝିଅ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।